ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି ସ୍ୱପ୍ନରେ ଭାବିନଥିଲେ ତାକୁ ଦେଖିଲେ ଏବଂ ଅନୁଭବ କଲେ ମଧ୍ୟ। ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା, ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଏବଂ ଲକଡାଉନ୍। କୌଣସି ଚିକିତ୍ସା ବାହାରିପାରେ ନାହିଁ, କେବଳ ଅସ୍ତ୍ର ଅଛି ତ ନିଜେ ସଚେତନ ହେବା ସହ ସମସ୍ତ କଟକଣାକୁ ମାନି ଚଳିବା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହ ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାର କୋଭିଡ କଟକଣା ମଧ୍ୟରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ କରିଛନ୍ତି। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ସୁବର୍ଣ୍ଣପୁର ଜିଲ୍ଲା। କୋଭିଡ-19 ମହାମାରୀ ବିରୋଧ ଲଢ଼େଇରେ ଅଗ୍ରଣୀ ଥିବା ରାଜ୍ୟ ମଧ୍ୟରେ ଓଡ଼ିଶା ଅନ୍ୟତମ। କରୋନା କାଳରେ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର, ମଠ, ଆଶ୍ରମ ସବୁ ବନ୍ଦ ହୋଇଗଲା। ଖୋଲା ଥିଲା ତ କେବଳ ହସ୍ପିଟାଲ। ଭଗବାନଙ୍କ ଦର୍ଶନରେ ଅଙ୍କୁଶ ଲାଗିଥିଲା। ହେଲେ ହସ୍ପିଟାଲର ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ସାକ୍ଷାତ ଭଗବାନ ପାଲଟିଥିଲେ। କରୋନାକୁ ରୋକିବାକୁ ବେଶ୍ ପରିଶ୍ରମ କଲେ। ନିଜ ଜୀବନକୁ ବାଜି ଲଗାଇ ଲଢ଼ିଥିଲେ କରୋନା ଯୁଦ୍ଧ। ଆଜିର ଯୁଗରେ ଅଦୃଶ୍ୟ ଶକ୍ତି ରୂପେ କେବେ କୌଣସି ମହାମାରୀ ତାର କାୟା ବିସ୍ତାର କରିବ ଏକଥା କେହି କେବେ ଭାବିନଥିଲେ। ତେବେ ଏହାକୁ ସତ ସାବ୍ୟସ୍ତ କରିଥିଲା କରୋନା, ଆଉ ଏହାର କବ୍ଜାକୁ ଆସିଥିଲା ସୁବର୍ଣ୍ଣପୁର ଜିଲ୍ଲା। ଅନେକ ବ୍ୟକ୍ତିଙ୍କ ଜୀବନ ନେଲା, ଜୀବିକା ହରାଇଲେ ଅନେକ, ଲାଗିଲା କରୋନାର ଭୟ।
ସରକାରଙ୍କର ଘୋଷିତ ନିୟମାବଳୀ ଅନୁସାରେ ସୁବର୍ଣ୍ଣପୁର ଜନସାଧାରଣ ରହିଛନ୍ତି ବେଶ୍ ସଚେତନ। ଧୀରେ ଧୀରେ ସ୍ୱାଭାବିକ ଜୀବନ ଆଡ଼କୁ ଫେରୁଛନ୍ତି ସୁବର୍ଣ୍ଣପୁରର ଜିଲ୍ଲାବାସୀ। ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଉଥିବା ବେଳେ ଲୋକଙ୍କର ଜୀବନ ଜୀବିକା ମଧ୍ୟ ପୂର୍ବ ଅବସ୍ଥାକୁ ଫେରିବାରେ ଲାଗିଛି।
ଅନନ୍ୟ ଲୋକକଳା ଓ ସଭ୍ୟତାର ମାଟି ସୁବର୍ଣ୍ଣପୁର। ନଦୀ ସଭ୍ୟତାର ଏକ ସମୁଜ୍ଜଳ ସଭ୍ୟତା ସ୍ୱର୍ଣ୍ଣପୁରଠାରୁ ଆରମ୍ଭ ହୋଇ ସୋନପୁର ବାଟରେ ଆଜି ପହଞ୍ଚିଛି ସୁବର୍ଣ୍ଣପୁରରେ। ପଶ୍ଚିମ ଓଡ଼ିଶାର ପଛୁଆ ଜିଲ୍ଲା ହୋଇଥିଲେ ବି ବିକାଶ ଧାରାରେ ସାମିଲ ହୋଇଥିଲା ଏହି ଜିଲ୍ଲା। ହେଲେ ଗତ ମେ 26 ତାରିଖରେ ଜିଲ୍ଲାକୁ ପ୍ରବେଶ କଲା ଅଦୃଶ୍ୟ ଭୂତାଣୁ ମହାମାରୀ କରୋନା। ବିନିକା ବ୍ଲକ ଗଜବନ୍ଦ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଲା। ହେଲେ ଏହାର ଢେର ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଏବେ ଜିଲ୍ଲାରେ ପୂର୍ବ ଅପେକ୍ଷା ସଂକ୍ରମଣ କମିଛି, ସୁସ୍ଥତା ହାର ବଢ଼ିଛି। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ସାଙ୍ଗକୁ ଜିଲ୍ଲା ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ ଆଜି ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ଦେଇଛି। ଜିଲ୍ଲା ପ୍ରଶାସନର ନିଷ୍ଠାପର ଉଦ୍ୟମ ଯୋଗୁଁ କରୋନାକୁ ସଫଳତାର ସହିତ ମୁକାବିଲା କରିବା ପରେ ଧୀରେ ଧୀରେ କମିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା।
କି ଆମର ପେସେଣ୍ଟ ଏବେ ବହୁତ କମିଗଲାନି। ହୋମ୍ ଆଇସୋଲେସନରେ କେବଳ 17-18 ଜଣ ପେସେଣ୍ଟ ଆଜିର ଡେଟ୍ରେ ଅଛନ୍ତି ଏବଂ ବେଶୀ ଭାଗ ଦିନ ଯେତେବେଳେ ଆମେ ଟେଷ୍ଟିଂ କରୁଛୁ, ବହୁତ କମ୍ ପଜିଟିଭ, ଗୋଟେ ଦୁଇଟା ଏମିତି ବାହାରୁଛନ୍ତି। ତ ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ପୁରାପୁରି ଭାବରେ କରୋନା ମୁକ୍ତ ହେଇପାରିବା। ବଟ୍ ଏବେ ବି କଟକଣା ଯେଟା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ଜାରି ରହିଛି। କୋଉଠି ବି ଆମେ ଲାର୍ଜ ସ୍କେଲ୍ କଂଗ୍ରିଗେସନ୍ସ ଆଲାଉ କରୁନୁ, ସେଟା ବାହା ହଉ କି ଆଉ କୌଣସି ଫଙ୍କସନ୍ ହଉ। ଏବଂ ଆଜ୍ ପର୍ ଗାଇଡଲାଇନ୍ ଯଦି କ୍ଲୋଜ୍ଡ ରୁମ୍ରେ କରିବେ ତାର 50% କାପାସିଟି, ଯଦି ଓପନ୍ ସ୍ପେସ୍ରେ କରିବେ ମ୍ୟାକ୍ସିମମ୍ 100 ଲୋକ କି 200 ଲୋକ, ଡିପେଣ୍ଡିଂ ଅନ୍ the occasion.
ପ୍ରାୟତଃ ଚଳଚଞ୍ଚଳ ହେଇ ଉଠୁଛେ ଗ୍ରାଜୁଆଲି ଏବଂ ଲୋକଙ୍କର ଭିତରେ କରୋନା ପ୍ରତି ଯେନ୍ ସେଇ ପ୍ରକାର ଭୟ ଥିଲା, ବର୍ତ୍ତମାନ ଭୟ ଆଉ ଭ୍ରାନ୍ତି ସେ ପ୍ରକାର ନାହିଁ ବୋଲିକରି ଜଣାପଡ଼ୁଛେ। କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ ସଚେତନ ଅଛନ୍, ଏ କଥା ଆମେ କହି ରଖିବି। କୋଭିଡ ମୁକାବିଲାର ସଚେତନତା ଲାଗି ପ୍ରକୃତରେ ଆମେ ନିଜେ ହିଁ ତାମାନେ ରହିବାର ଦରକାର। ସରକାର ଆଉ ବିଶେଷ ଦିନ ତକ ତାହାକେ ନାଇଁ ନେଇପାରନ୍, ଯେହେତୁ ଅନେକ ସଚେତନତା କାର୍ଯ୍ୟକ୍ରମ ହେଇସାରିଛେ। ଆମେ ନିଜେ ନିଜେ ସଚେତନ ହେମା।
ମାର୍ଚ୍ଚ ମାସ ଆରମ୍ଭରୁ ସାରା ଦେଶରେ କରୋନାକୁ ନେଇ ବିରାଟ ଭୟ ସୃଷ୍ଟି ହୋଇଥିବା ବେଳେ କିପରି ଜୀବନ ବଞ୍ଚିବ ତାକୁ ନେଇ ବଢ଼ିଗଲା ଚିନ୍ତା। ଚାକିରି ଯାଉ ପଛେ ଜୀବନ ବଞ୍ଚିଯାଉ, ଏହି ଆଶାରେ ହଜାର ହଜାର ପ୍ରବାସୀ ଘରକୁ ଫେରିବାକୁ ଲାଗିଲେ। କିଏ ରାଜପଥରେ ଚାଲି ଚାଲି ତ ଆଉ କିଏ ସାଇକେଲ ଏବଂ ଗାଡ଼ି ଉପରେ ବସି ହେଲେ ଘରମୁହାଁ।
ପ୍ରଥମ ପର୍ଯ୍ୟାୟ କରୋନା ମୁକାବିଲା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଜିଲ୍ଲାର ଲୋକେ ରାଜ୍ୟ ତଥା ରାଜ୍ୟ ବାହାରେ ଚାକିରି କରିଥାନ୍ତି। କରୋନା ସମୟରେ ପ୍ରବାସୀମାନେ ସବୁଠି ହଟହଟା ହେଲେ। ଯେତେ ଅସୁବିଧା ହେଲେ ବି ବିପଦ ସମୟରେ ଘରକୁ ଫେରିବା ଛଡ଼ା ଅନ୍ୟ ଉପାୟ ନଥିଲା। ଏପରି ସ୍ଥଳେ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ଏବଂ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଜିଲ୍ଲା ପ୍ରଶାସନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ।
କରୋନା ମୁକ୍ତ ହେଲା ବୋଲିକି ତାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଯଦି ଆମେ ପାଳନ କର୍ମା, ମାସ୍କ ପିନ୍ଧମା, ଆମ ଲୋକଙ୍କ ସାଙ୍ଗେ ଠିକ୍ ହିସାବରେ ଯାତାୟାତ କର୍ମା, ମନ୍ଦିରରେ ଯାହା ନୀତି ନିୟମ ଅନୁସାରେ ଗାଇଡ଼ଲାଇନ୍ କରୁଛନ୍ ସେଟା ଯଦି ମାନିକରି ହେମା, ତାହେଲେ ସୋନପୁର ଜିଲ୍ଲା 1 ନମ୍ବର ଜିଲ୍ଲାରେ କରୋନା ମୁକ୍ତ ହେବା ବୋଲିକରି ମୋର ଆଶା।
ଯେନ୍ ଜାଗାରେ ସେ କୋଭିଡ଼ ଆଶଙ୍କା କରାଯାଉଛି ବା ରୋଗୀ ଅଛନ୍ ବା ଚିହ୍ନଟ କରାଯାଇଛି, ସେ ଜାଗାରେ କଟକଣା ଲାଗି ରହୁ। ବାକି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ବର୍ତ୍ତମାନ କୋହଳ କରାଯିବା କଥା।
ସେ ଶ୍ରମିକମାନେ ଆସିଗଲେ ସେମାନଙ୍କୁ କେନ୍ ଜାଗାରେ ଥଇଥାନ କରାଯିବ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଟିଏମ୍ସି କରାଯାଇଥିଲା। ଆଉ ପ୍ରତି ଟିଏମ୍ସିରେ ହାରାହାରି 100ରୁ ଅଧିକା ପ୍ରବାସୀ ରହୁଥିଲେ। ଆମେ ସେମାନଙ୍କର କେମିତି ଖାଇବେ, ଭଲ ଭାବରେ ଖାଇବେ, ସଫାସୁତୁରା ରହିବେ, ସେସବୁ ଆମେ ଯତ୍ନ ନେଉଥିଲୁ, ଦେଖୁଥିଲୁ। ଆଉ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସକାଳୁ ବ୍ୟାୟାମ ଯୋଗ କରାହୁଏ।
ଦୋକାନ ବଜାର ସବୁ ଠିକ୍ ବଢ଼ିଆ ପରିସ୍ଥିତିରେ ଅଛେ, ଚାଲିଛେ। ଆଉ ଆଗାମୀ ଦିନେ ଏଇ ପରିସ୍ଥିତି ଆହୁରି ପରିବର୍ତ୍ତନ ହେବାକୁ ଯାଉଛି।
ଜିଲ୍ଲାରେ କରୋନା ପହଞ୍ଚିବା ପୂର୍ବରୁ ସମସ୍ତ ବ୍ୟବସ୍ଥା କରିଥିଲା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ଘନ ଘନ ବୈଠକ ଏବଂ ବିଶେଷଜ୍ଞଙ୍କ ସହିତ ଆଲୋଚନା କଲେ ଅଧିକାରୀ। ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରି ପୁରା ସଜାଗ ହୋଇଗଲା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ଦିଆଗଲା ଅଧିକ ଗୁରୁତ୍ୱ। ଫଳରେ ଆଜି ସୁବର୍ଣ୍ଣପୁର ଜିଲ୍ଲା କରୋନା ମୁକ୍ତ ହେବାକୁ ଯାଉଛି।
ଯେନ୍ମାନେ କରୋନା ଯୋଦ୍ଧାମାନେ ଥିଲେ, ପୁରା ଗାଁ ଗାଁ ଯାଇକି ସଚେତନ କରେଇକିରି ତାଙ୍କୁ କେମିତି ଅଣା ନିଆ ହେବା, ପ୍ରତ୍ୟେକ କ୍ଷେତ୍ରରେ ମାନେ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍।
ଏତେ ସୁନ୍ଦର ଭାବରେ ଆମର ଜିଲ୍ଲାର ପରିଚାଳନା ହେଇଛି କୋଭିଡ଼ ମାନେ ହସ୍ପିଟାଲ ମାନେ ଯେ କହିଲେ ନାଇଁ ସରେ। ଆଉ ତାର ସତ୍ତ୍ୱେ ବି ଇନୁ ବି ଯେନ୍ ପେସେଣ୍ଟ ମାନେ ଯଦି ବାହାରିଲେ, ଇନୁ ବି ଯେନ୍ମାନଙ୍କୁ ଠିକ୍ ଦେଖିଲେ ଯେ ଟିକେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହେଲା, ତାଙ୍କୁ ସୁନ୍ଦର ଭାବରେ ସେମାନେ ବ୍ରହ୍ମପୁର ଆଉ ମାନେ ଭୁବନେଶ୍ୱର ପଠାଇ ଦେଉଥିଲେ। ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି।
ଯେନ୍ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଲୋକମାନଙ୍କର, ତାକେ ସେମାନଙ୍କୁ ଟିକେ ଉଠାବାକେ ପଡ଼ବା। ସରକାରଙ୍କୁ ଅନୁରୋଧ ଯେ ସରକାର ଏଇ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ, ଚାଷୀମାନଙ୍କୁ, ସମସ୍ତଙ୍କୁ ଟିକେ ଆର୍ଥିକ ସହଯୋଗ କରୁନ୍, ପ୍ରୋତ୍ସାହିତ କରୁନ୍, ଯାହାଦ୍ୱାରା କି ତାଙ୍କର ଯେନ୍ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଟିକେ ସେଟା ଷ୍ଟ୍ରଙ୍ଗ ହେବା।
ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଏବଂ କରୋନା ମୁକାବିଲା ପାଇଁ ଜିଲ୍ଲାର 6ଟି ବ୍ଲକରେ 109ଟି ଗ୍ରାମ ପଞ୍ଚାୟତରେ 107ଟି ଟିଏମ୍ସି ଖୋଲାଯାଇଥିଲା। ଜିଲ୍ଲାରେ ଗୋଟିଏ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲାଯିବା ସହିତ 2ଟି ଆଇସିୟୁ ଖୋଲିବାରେ ଜିଲ୍ଲା ପ୍ରଶାସନ ସଫଳ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗର ନିଷ୍ଠାପର ଉଦ୍ୟମ ଯୋଗୁଁ ଏସବୁ ସମ୍ଭବପର ହୋଇଥିଲା। ବର୍ତ୍ତମାନ କରୋନା ସ୍ଥିତିରେ ସୁଧାର ଆସିବା ସହିତ ପଞ୍ଚାୟତରେ ଖୋଲାଯାଇଥିବା ଟିଏମ୍ସି ଗୁଡ଼ିକ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ସେପଟେ କୋଭିଡ ଟିକାକରଣ ନେଇ ଜିଲ୍ଲାରେ 2ଟି ପର୍ଯ୍ୟାୟରେ ଡ୍ରାଏ ରନ୍ ବି ସରିଛି। ଟିକାକରଣ ଜିଲ୍ଲାବାସୀଙ୍କ ପାଇଁ ଫଳପ୍ରଦ ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ବର୍ତ୍ତମାନ ମୁଁ ବି ସୁସ୍ଥ ଅଛେଁ ଏବଂ ଯୋଗ କରୁଛୁଁ, ପ୍ରତିଦିନ ସକାଳୁ ବ୍ୟାୟାମ କରୁଛୁଁ, ମାନେ ମର୍ଣ୍ଣିଂ ୱାକ୍ କରୁଛୁଁ, ଏମିତି ନିଜର ଦେହକେ ସଜେଇକି ରଖିଛୁଁ। ତେଣୁ ମୋତେ କୌଣସି ପ୍ରକାର ରୋଗ ଆକ୍ରମଣ ନାଇଁ କରିପାରି।
ଏ ମାସ୍କ ବ୍ୟବହାରଟା ଅତ୍ୟନ୍ତ ଜରୁରୀ ଏବଂ distance maintain, man to man distance maintain କରି ବାକି ଯାହା ଦୈନନ୍ଦିନ ଜୀବନଯାତ୍ରା କରିବା କଥା ସେସବୁ ପାଳନ କଲେ ଆମେ ଆହୁରି ଅଲଗା ସ୍ତରକୁ ଯାଇପାରିବା। ଏବଂ ଆମ ଜିଲ୍ଲା ବର୍ତ୍ତମାନ ଯେଉଁ ସର୍ବନିମ୍ନ ସ୍ତରକୁ କରୋନା ଏଫେକ୍ଟରେ ଯାଇଛି, ଆମେ 0 ପଏଣ୍ଟକୁ ଆସିପାରିବା।
ଟିକାକରଣ କାର୍ଯ୍ୟକ୍ରମ ଆମର ଡ୍ରାଏ ରନ୍ ସରିଛି, DHS Subarnapur ଆଉ SDH Bhimpur. ତେଣୁ ୟାକୁ ଆଖି ଆଗରେ ରଖିକି ଆମେ ଆଗକୁ ଟିକାକରଣ କାର୍ଯ୍ୟକ୍ରମ ନେବୁ, ଆଗେଇ ନେବୁ। ତା ଦ୍ୱାରା ଆମେ ସମ୍ପୂର୍ଣ୍ଣ ରୂପେ ୟାକୁ ଯେ କରୋନାକୁ ଆମ ଜିଲ୍ଲାରୁ ଦୂରେଇ ଦେବୁ।
ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଜିଲ୍ଲା ଗ୍ରୀନ୍ ଜୋନ୍ରୁ ଚାଲିଗଲା ଅରେଞ୍ଜ ଜୋନ୍କୁ। ପ୍ରଶାସନ ପାଇଁ ଚିନ୍ତା ବଢ଼ିଥିଲେ ବି କଡ଼ାକଡ଼ି ହେଲା କଟକଣା।
ଆଇନ ଉଲ୍ଲଂଘନକାରୀ ତଥା ଅମାନିଆଙ୍କ ଉପରେ କଠୋର ହେଲା ପୋଲିସ। ଛକ ବଜାର ଉପରେ ପୋଲିସର ଛାଉଣି। କେହି ନ ବାହାରିବାକୁ ପରାମର୍ଶ ଦେଲେ ସରକାର। ଲଢ଼େଇରେ ସାମିଲ ହେଲେ ଆଶାକର୍ମୀଙ୍କଠାରୁ ଆରମ୍ଭ କରି ପୋଲିସ, ଅଗ୍ନିଶମ ବାହିନୀ, ସଫେଇ କର୍ମଚାରୀ, ଡାକ୍ତର, ନର୍ସ, ଅଙ୍ଗନବାଡ଼ିଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏପରିକି ପଞ୍ଚାୟତର ସମସ୍ତ ଦାୟିତ୍ୱ ସରପଞ୍ଚଙ୍କୁ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।
ଆମର SSG ଗ୍ରୁପ୍ର ଲେଡ଼ିସ୍ ମାନେ ହେଲେ, ସ୍ୱାସ୍ଥ୍ୟକର୍ମୀ ହେଲେ, ଆଶା, ଅଙ୍ଗନବାଡ଼ି, ଏମାନେ ସମସ୍ତେ କେମିତି ହାତ ଧୁଆଯାଇ ପାରବା, କେମିତି ବାହାରକେ ଆସିଲା ପରେ ଆପଣ ହାତ ନାଇଁ ଧୋଇକିରି ମୁହଁ, ନାକ, କାନ କୌଣସି ଜାଗାରେ ହାତ ନାଇଁ ମାରୁନ୍, ମାସ୍କ ବ୍ୟବହାର କରୁନ୍ ଆଉ ସାନିଟାଇଜେସନ୍ର ଠିକ୍ ବ୍ୟବସ୍ଥା କରୁନ୍ ଘରେ। ଏସବୁ ଜିନିଷ ଆଗୁଆ ପଦକ୍ଷେପ ନିଆଯାଉଥିଲା। ତ ସେଥିର୍ଲାଗି ଆମର ମାସ୍ ସଂକ୍ରମଣଟା ସେଥିର୍ଲାଗି ବହୁତ ମାତ୍ରାରେ କମିଯାଇଥିଲା।
ଥଣ୍ଡା, ଖାସ, ଜ୍ୱର କାହାର ଘରେ ଘର ଘର ଯାଇକରି ଏଇଟା ସମସ୍ତଙ୍କୁ ପଚରା ଉଚରା କରୁଛୁ। ଆଉ ତାପରେ ଯଦି ଯାହାର ହେନ୍ତା ଥଣ୍ଡା, ଖାସ, ଜ୍ୱର ହେଲା ତ ଏନ୍ଏମ୍ ଦିଦିକେ ଯାଇକରି ରିପୋର୍ଟ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ସଠିକ୍ ସମୟରେ ସଠିକ୍ କାର୍ଯ୍ୟ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ, ଜନସାଧାରଣଙ୍କ ସହଯୋଗ, ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଅଗ୍ନିଶମ କର୍ମଚାରୀମାନଙ୍କର ନିଷ୍ଠାପର କାର୍ଯ୍ୟ ଯୋଗୁଁ ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣରେ ଅଣାଯାଇପାରିଛି।
ଦୀର୍ଘ ଦିନ ଧରି ସାରା ଦେଶ କରୋନା ସହ ଲଢ଼େଇ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି କମିବାରେ ଲାଗିଛି। ଟିକାକରଣ ପାଇଁ ପ୍ରଶାସନିକ ସ୍ତରରେ ଡ୍ରାଏରନ୍ ଆରମ୍ଭ ହୋଇଯାଇଥିବା ବେଳେ ଲୋକେ ସ୍ୱତଃପ୍ରବୃତ୍ତ ଜୀବନ ମୁହାଁ ହୋଇଛନ୍ତି।
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ସମୟ ଗଡ଼ିବା ସହ ଅର୍ଥନୀତି କ୍ଷେତ୍ର ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା। ଜୀବନ ସହ ଜୀବିକାକୁ ଧ୍ୟାନରେ ରଖିଲେ ସରକାର। ଆଉ ଅନଲକ୍ ସହ ବନ୍ଦ ପଡ଼ିଥିବା ଉନ୍ନୟନମୂଳକ କାମ ଆରମ୍ଭ ହୋଇଗଲା। ଜୀବନ ସାଙ୍ଗରେ ଜୀବିକା ନିର୍ବାହ ପାଇଁ ସରକାର ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ନିୟମକୁ କୋହଳ କରିଚାଲିଛନ୍ତି। ଫଳସ୍ୱରୂପ ବନ୍ଦ ହୋଇପଡ଼ିଥିବା ଜୀବନ ଜୀବିକା ପୁଣି ଚଳଚଞ୍ଚଳ ହେବା ଆରମ୍ଭ କରିଛି। କୋଭିଡ ନିୟମକୁ ମାନି ବସ୍ ଚାଲିଛି ଆଉ ଦୋକାନ ବି ଖୋଲିଛି। କୋଭିଡ ନିୟମ ଭିତରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। ଏବେ ଜିଲ୍ଲାରେ କରୋନା ସଂକ୍ରମଣର ହାର କମିଛି।
ସୁବର୍ଣ୍ଣପୁର ଜିଲ୍ଲାକୁ ମିଳିଛି ବେଶ୍ ସଫଳତା। ଆଉ ଧୀରେ ଧୀରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ହୋଇ ଆସୁଥିବା ବେଳେ ଜନଜୀବନ ସ୍ୱାଭାବିକ ହୋଇ ଆସୁଛି। କରୋନା ଟିକାର ଡ୍ରାଏରନ୍ ଆରମ୍ଭ ହେବା ପରେ ସମସ୍ତଙ୍କ ମୁହଁରେ ଏବେ ଦେଖାଦେଇଛି ଖୁସି ହିଁ ଖୁସି।
ସୁବର୍ଣ୍ଣପୁର ଜିଲ୍ଲାରେ କରୋନାର ପ୍ରଭାବ କମି କମି ଆସୁଛି। ଏପରିକି ଅନେକ ଦିନ ସଂକ୍ରମିତଙ୍କ ସଂଖ୍ୟା ଶୂନ ବି ରହୁଛି। ରାଜ୍ୟ ସରକାରଙ୍କ କଟକଣାକୁ ଜିଲ୍ଲା ପ୍ରଶାସନ ସଠିକ୍ ଭାବେ ପାଳନ କରିବା ସହ ବ୍ୟାପକ ଜନସଚେତନତା ଜିଲ୍ଲାର କରୋନା ସ୍ଥିତିକୁ ସ୍ଥିର ଅବସ୍ଥାରେ ପହଞ୍ଚାଇ ପାରିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଦୋକାନ ବଜାର ଖୋଲିବା ସହ ଜନଜୀବନ ସ୍ୱାଭାବିକ ହେଉଛି। ଦିନେ ହାତ ବାନ୍ଧି ବସିଥିବା ବେପାରୀମାନେ ନିଜ ବ୍ୟବସାୟକୁ ନେଇ ବେଶ୍ ଖୁସି।
କୋଭିଡ କଟକଣା ଯାହା ବି ଉଠିଯାଇଛେ, ଜିଲ୍ଲା ପ୍ରଶାସନ ତରଫରୁ ସବୁ କଟକଣା ବି ଉଠେଇ ଦିଆଯାଇଛେ। ବର୍ତ୍ତମାନ କୋଭିଡ ନିୟମ ଖାଲି ଅନୁପାଳନ ପୂର୍ବକ, ଆଉ ଯାହାର ଫଳରେ କି ଲୋକମାନେ ସ୍ୱଚ୍ଛନ୍ଦରେ ଅଛନ୍, ତାଙ୍କ ଜୀବନ ଧାରଣ ମାନରେ କିଛି ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛେ, ଲୋକ କିଛି ରୋଜଗାର ଫେରି ପାଇଛନ୍ ତାଙ୍କର ଓ ତାଙ୍କର ଜୀବନ ଧାରଣ ମାନ ଆଗକେ ବହୁତ ଉନ୍ନତି ହେବା ବୋଲିକି ଜଣାପଡ଼ୁଛେ।
ଜନସାଧାରଣଙ୍କ ଚେଷ୍ଟାରେ ବର୍ତ୍ତମାନ ସୋନପୁର ଜିଲ୍ଲା ସ୍ଥିତି ବହୁତ ଭଲ ଅଛେ। ଆଉ ଏଇ ପରିସ୍ଥିତିରେ ଯେତେ ଏଇ ସେବାରେ ଅଛନ୍ ତାଙ୍କୁ ବହୁତ ଧନ୍ୟବାଦ ଦେବାର କଥା, ସରକାରଙ୍କୁ ବି ଧନ୍ୟବାଦ ଦେବାର କଥା ଯେ ସୁବର୍ଣ୍ଣପୁର ଜିଲ୍ଲା ବର୍ତ୍ତମାନ ବହୁତ ବଢ଼ିଆ ପରିସ୍ଥିତିରେ ଅଛି।
ସୁନସାନ ହୋଇପଡ଼ିଥିବା ବସ୍ଷ୍ଟାଣ୍ଡରେ ଏବେ ଲୋକଙ୍କ ଭିଡ଼। ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଜନଜୀବନକୁ ସ୍ୱାଭାବିକ କରିବା ସକାଶେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏପରିକି ପ୍ରବାସୀ ଶ୍ରମିକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମନରେଗା ଯୋଜନାରେ କର୍ମସଂସ୍ଥାନ ଯୋଗାଇ ଦେଇ ପ୍ରଶଂସାର ପାତ୍ର ହୋଇଛି ଜିଲ୍ଲା ପ୍ରଶାସନ।
ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଡାକିଛନ୍, ଲକଡାଉନରେ କାହିଁ ବସି ରହିଥିଲୁ, କାମ ତା କାହିଁ ଯୋଗାଡ଼ ହେଉଥିଲା। ଆମକୁ ଏମାନେ ଡାକିକିରି କାମ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ନର୍ସରୀ କାମ ଆମକୁ ଦେଲେ, କରୁଛୁ। ଆର ଯେନ୍ ଦୁଇ ପଇସା ଭଲ ଦଉଛନ୍ ବି।
ଏବେ ଜିଲ୍ଲାରେ କରୋନା ସଂକ୍ରମଣ ହାର କମିଛି। ଜନସଚେତନତା ସୃଷ୍ଟି କରି ଏବେ ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିଛି ଜିଲ୍ଲା ପ୍ରଶାସନ।
କୋଭିଡ ନିୟମକୁ କଡ଼ାକଡ଼ି କରି ଖୋଲିଛି ସ୍କୁଲ କଲେଜ। ସେହିପରି କୋଭିଡ ନିୟମ ମାନି ଜିଲ୍ଲାରେ ମନ୍ଦିରମାନଙ୍କରେ ପରମ୍ପରା ଅନୁସାରେ ପୂଜାବିଧି ଆରମ୍ଭ ହୋଇଛି।
ଛୁଆମାନଙ୍କର ଭିତରେ ଗୋଟେ ବିରାଟ ଉତ୍ସାହ ଆସିଛି ଏବଂ ପିଲାମାନେ ବହୁତ ସୁନ୍ଦର ଭାବରେ ଉତ୍ସାହ ସହିତ ଆସିକିରି ସବୁ ଯାକ ମାସ୍କ ଲଗେଇକିରି, ସୋଶାଲ ଡିଷ୍ଟାନ୍ସିଂ ପାଳନ କରିକିରି ଆସିକିରି କ୍ଲାସ୍ ଭିତରେ ବସୁଛନ୍। କୋର୍ସ କରବାର୍ ଲାଗି ସରକାର ଦେଇଛନ୍ 100 ଦିନିଆ କ୍ଲାସ୍ କରବାର୍ ଲାଗି। ଇତାର ଭିତରେ କେନ୍ତିକିରି ଆମେ ବହୁତ ଭଲ ଭାବରେ ଛୁଆମାନଙ୍କୁ ପଢ଼େଇକିରି ଠିକ୍ଠାକ୍ କରିକିରି ବୋର୍ଡ଼ ପରୀକ୍ଷା ଲାଗି ପ୍ରିପାରେସନ୍ କରାମୁ, ସେଥିଲାଗି ଆମେ ବହୁତ ଚେଷ୍ଟିତ ଅଛୁ।
ଆମେ ସବୁଦିନ କ୍ଲାସ୍ ଆଟେଣ୍ଡ କରିକରି ଆମେ ସବୁ ଡାଉଟ୍ ମାନେ କ୍ଲିୟର କରିପାରୁଛୁ। ଆଉ ସେଥିପାଇଁ ସ୍କୁଲ କଲେଜ ଖୋଲିଥିବାରୁ ରାଜ୍ୟ ସରକାରଙ୍କୁ ମୋର ବହୁତ ଧନ୍ୟବାଦ। ଆଗକେ ଯେନ୍ ବୋର୍ଡ଼ ଏକ୍ଜାମ୍ ଅଛେ, ଆମେ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ବା ଆଉ ସବୁ ଡାଉଟ୍ ମାନେ କ୍ଲିୟର କରିବାକୁ ପଡ଼ବା।
ଅନଲାଇନ୍ରେ କ୍ଲାସ୍ ହେଉଥିଲା, କିନ୍ତୁ ଆମେ ଅଫଲାଇନ୍ରେ ଯେହେତୁ କ୍ଲାସ୍ ଏଛେଙ୍ଗା ଆରମ୍ଭ ହେଉଛି, ଆମେ ଟିଚର୍ମାନଙ୍କ ମିଶିକିରି ଯାହା ବି ଡାଉଟ୍ ହେଲା ସବୁ କ୍ଲିୟର୍ କରବାର୍ ଚେଷ୍ଟା କରୁଛେ ମୁଇଁ। ଆଉ ମୋର ଯାହା ବି ଡାଉଟ୍ ଅଛି ସବୁ ମୁଇଁ ସାର୍ମାନଙ୍କ ସହ ମିଶିକିରି ତାହାକେ କ୍ଲିୟର୍ କରବାର୍ ଲାଗି ବହୁତ ଚେଷ୍ଟା କରୁଛେ।
ସ୍କୁଲ ଗଲା ପରେ ଆମ ସାଙ୍ଗସାଥିମାନେ ମିଳିଗଲେ ଆମକୁ ସ୍କୁଲରେ ବି ବହୁତ ଭଲ ଲାଗୁଛି। ଆଉ ଯେହେତୁ ଆମେ ଅନଲାଇନ୍ କ୍ଲାସ୍ କଲା ବେଳକେ କିଛି ଡାଉଟ୍ ନାଇଁ ପଚାରି ପାରୁଥିବା, ଏଇଟା ସ୍କୁଲକେ ଗଲା ପରେ ସବୁ ଡାଉଟ୍ କ୍ଲିଅର୍ ହେଉଛି। ଆଉ ଏବେ ସାଙ୍ଗସାଥିମାନଙ୍କୁ ଖେଳିବା ସବୁ ଏଇଟା ମିଳିଗଲାନି।
ପ୍ରଥମେ ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବି, କାରଣ ଦୀର୍ଘ 10 ମାସ ପରେ ଆମେ ସ୍କୁଲକୁ ଆସିଛୁ। ଅନଲାଇନ୍ କ୍ଲାସ୍ ହେଉଥିବା ସତ୍ତ୍ୱେ ମଧ୍ୟ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ର ସଲ୍ୟୁସନ୍ ଆମେ ଜାଣିନଥିଲୁ। ଏବେ ସ୍କୁଲକୁ ଆସିଲା ପରେ ଆମକୁ ବହୁତ ଖୁସି ଲାଗୁଛି, ଯାହାଫଳରେ ଆମେ ଆମର ଟିଚର୍ମାନଙ୍କୁ ପଚାରିପାରିବୁ ଯେ ଏହା ଆମର ଡାଉଟ୍ ଥିଲା। ଆମେ ଡାଉଟ୍ କ୍ଲିଅର୍ ହେଇ ଆମର ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବୁ।
କୋଭିଡ଼ କଟକଣା 9 ମାସ ପରେ କଲେଜ ଖୋଲିଛି, ଏଇଟା ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ କୋଭିଡ଼ କଟକଣା ପରେ ଆମେ ଦେଖୁଛୁ 8 ତାରିଖ ଯେଉଁ କଲେଜ ଖୋଲିଛି, ପିଲାଗୁଡ଼ା ଯେଉଁ କଲେଜ ଆସୁଛନ୍ତି ବହୁତ ଉତ୍କଣ୍ଠାର ସହିତ କଲେଜକୁ ଆସିଛନ୍ତି। ଏବଂ ଦୀର୍ଘ 9 ମାସ ପରେ ତାଙ୍କର ଆମେ ଯେଉଁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ତାଙ୍କୁ ପାଠ ପଢ଼େଇଥିଲୁ, ସେମାନେ ଫିଜିକାଲ୍ କ୍ଲାସ୍ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଏବଂ ଡାଉଟ୍ ଯେଉଁ ସବୁ କ୍ଲିୟର କରିପାରିନଥିଲୁ ସେ ଡାଉଟ୍ ଗୁଡ଼ାକ ଆଜି ଆମେ କ୍ଲିୟର କରିପାରୁଛୁ।
କରୋନାକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। କଟକଣାକୁ ମାନୁନଥିବା ଅମାନିଆଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସାବାଡ଼ କରାଯାଉଥିବା ବେଳେ ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାର ଯାଞ୍ଚ କରାଯାଇ ଭିଡ଼ ଉପରେ କଟକଣା ଲଗାଯାଉଛି। ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରିଛି ପୋଲିସ ପ୍ରଶାସନ। ପ୍ରଶାସନ ସ୍ୱାସ୍ଥ୍ୟ ଟିମ୍ ଗଠନ କରି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବାରୁ ଏବେ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ନିଜେ ସଚେତନ ରହିବା ସହ ଅନ୍ୟମାନଙ୍କୁ ମଧ୍ୟ ଏହି ତିନୋଟି ଜିନିଷ ମାନିବାକୁ ସଚେତନ କରିଆସୁଛି। ଆମ ଦେଶରୁ କରୋନା ଯିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ, ତେବେ ଯାଇ ଆମେ କରୋନାକୁ ଜୟ କରିପାରିବା।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।